ଭାବେ ଅମିତଶାହା ବର୍ତ୍ତମାନ ଗୃହ ମନ୍ତ୍ରୀ ପହଞ୍ଚି ସାରିଲେଣି କଟକରେ ଏବଂ ନେତାଜୀଙ୍କ ସଂଗ୍ରହାଳୟରେ ସେ ତାଙ୍କର ରହିଛନ୍ତି ଏବଂ ନେତାଜୀଙ୍କ କାର୍ଯ୍ୟକ୍ରମ ସରିଲା ପରେ ଏଇ ଯେଉଁ ଦେଖାଉଛି ତ ବର୍ତ୍ତମାନ ଦେଖେଇବି ମୁଁ କ୍ୟାମେରା ପର୍ସନକୁ ଟିକେ ରିକ୍ୱେଷ୍ଟ କରିବି ଦେଖେଇବା ପାଇଁ। ପ୍ରଜାତନ୍ତ୍ରର 75 ବର୍ଷ ଯେଉଁ ସେଲିବ୍ରେଟ୍ କରାଯିବ, ଏଇଠିକି ଆସିବେ ଅମିତଶାହା ଏବଂ ଏଠି ମଧ୍ୟ ମୁଖ୍ୟମନ୍ତ୍ରୀ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ଉତ୍ସାହ ଯେଉଁଭଳି ଭାବରେ ରହିଛି, ନିଶ୍ଚିତ ଭାବେ କଟକରେ ଏକ ପ୍ରକାର ମାହୋଲ ସୃଷ୍ଟି ହେଇଛି। ସମସ୍ତଙ୍କ କହୁଛନ୍ତି ଅମିତଶାହା ଜିନ୍ଦାବାଦ। ଅମିତଶାହା ଙ୍କ ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି, ଯେହେତୁ ଗୃହ ମନ୍ତ୍ରୀ ପହଞ୍ଚି ସାରିଛନ୍ତି, ଆଉ ଅଳ୍ପ ସମୟର ବ୍ୟବଧାନ ପରେ ପହଞ୍ଚିବେ କଟକରେ। ଏବଂ ନିଶ୍ଚିତ ଭାବେ କଟକ ପାଇଁ ଯାହା ବର୍ତ୍ତମାନ ଦେଖୁଛନ୍ତି, ଜୟ ଶ୍ରୀରାମ ବୋଲି ଗୋଟେ ଧ୍ୱନି ଉଠୁଛି ଏବଂ ସମସ୍ତେ ଚାହୁଁଛନ୍ତି, ଅମିତଶାହାଙ୍କୁ ଅପେକ୍ଷା କରିଛନ୍ତି, ଅମିତଶାହା କେତେବେଳେ ପହଞ୍ଚିବେ। ଏବଂ ଅମିତଶାହାଙ୍କ ଏଇ ଯେଉଁ କାର୍ଯ୍ୟକ୍ରମରେ ବିଜେପିର ମାହୋଲରେ ସମ୍ପୂର୍ଣ୍ଣ ଭାବେ ଉତ୍ସାହିତ ହୋଇଯାଇଛି। ଭୁବନେଶ୍ୱରରୁ କଟକ ଦେଖିବା ସବୁଠି ବିଜେପିର କର୍ମୀମାନେ ଅମିତଶାହାଙ୍କୁ ସ୍ୱାଗତ କରୁଛନ୍ତି। ଆମ ସହିତ ଅଛନ୍ତି କିଛି କର୍ମୀ, ଯେଉଁମାନେ କି ବର୍ତ୍ତମାନ ଅମିତଶାହାଙ୍କୁ ଜିନ୍ଦାବାଦ ପକାଇ ସ୍ୱାଗତ କରୁଛନ୍ତି। କ'ଣ କହିବେ, କୋଉଭଳି ଭାବରେ ରହିବ ସ୍ୱାଗତମ କଟକ ତରଫରୁ?
ନିଶ୍ଚିତ ଭାବରେ ଆଜି ଆମର ଗୋଟେ ଐତିହାସିକ ଦିନ ଏବଂ ପ୍ରଜାତନ୍ତ୍ର ଯେଉଁ 75 ବର୍ଷ ସେଲିବ୍ରେସନ୍ କରୁଛି, ଆଜି ଗୃହମନ୍ତ୍ରୀ ଯେଉଁ କଟକରେ ଆଜି ଯୋଗ ଦେବେ, ନିଶ୍ଚିତ ରୂପରେ ବିଜେପିର ବହୁତ ମାହୋଲ ପୁରା ଗରମ ଗରମ ଅଛି ଏବଂ ନିଶ୍ଚିତ ରୂପରେ ଆଜି ଖୁସି ଅନୁଭବ ହେଉଛି।
କ'ଣ କହିବେ, ଯେଉଁଭଳି ଭାବରେ ବର୍ତ୍ତମାନ ଖୁସି ଜାହିର କରୁଛନ୍ତି, ଅମିତଶାହା ପହଞ୍ଚି ସାରିଛନ୍ତି, ଆଉ ଅଳ୍ପ ସମୟ ଭିତରେ ପ୍ରଜାତନ୍ତ୍ରର କାର୍ଯ୍ୟକ୍ରମରେ ପହଞ୍ଚିବେ, କ'ଣ କହିବେ?
ଆମ ଅମିତଶାହା ଆଜି ସ୍ୱାଗତ କରିବାକୁ ଯୁବ ମୋର୍ଚ୍ଚା ସାରା ଓଡ଼ିଶା ଯେତିକି ବିଜେପି କାର୍ଯ୍ୟକର୍ତ୍ତା ସବୁ ଅଛୁ, ତାଙ୍କର ଏ ସ୍ୱାଗତରେ ଓଡ଼ିଶାର ଗୋଟେ ନୂଆ ଅଧ୍ୟାୟ ଆରମ୍ଭ ହେବ। ଆମେ ଯୁବ ମୋର୍ଚ୍ଚା ବହୁତ ଉତ୍ସାହିତ, ଓଡ଼ିଶାବାସୀ ସବୁ ଉତ୍ସାହିତ। ଅମିତଶାହା ଆଜି ଓଡ଼ିଶାର ପ୍ରଥମ ଥର ଆସିଛନ୍ତି। ଏ ବିଜେପି କାର୍ଯ୍ୟକ୍ରମ ନୁହଁ ତ, ଇଏ ହେଉଛି ପ୍ରଧାନ ସରକାରୀ କାର୍ଯ୍ୟକ୍ରମ, କିନ୍ତୁ ହେଲେ ବି ଆମେ ଆମ ନେତାଙ୍କୁ ସ୍ୱାଗତ କରିବୁ, ଭବ୍ୟ ସ୍ୱାଗତ ଆଉ ସମ୍ବର୍ଦ୍ଧନା କରିବୁ। ଆମ ନେତା ପାଇଁ ଆମେ ଗର୍ବିତ। ଯୁବ ମୋର୍ଚ୍ଚା ସ୍ୱାଗତ କର, ଅମିତଶାହା ସ୍ୱାଗତମ।
ପ୍ରତିକ୍ରିୟା ଯେଉଁଭଳି ଭାବରେ ସମସ୍ତେ କହୁଛନ୍ତି ଅମିତଶାହା ସ୍ୱାଗତମ। ଅମିତଶାହା ପହଞ୍ଚି ସାରିଲେଣି ନେତାଜୀଙ୍କ ସଂଗ୍ରହାଳୟରେ, ତାଙ୍କର କାର୍ଯ୍ୟକ୍ରମ ସାରି ଆଉ ଅଳ୍ପ ସମୟ ବ୍ୟବଧାନରେ ପହଞ୍ଚିବେ। ଏଇଠି କଟକରେ ଆଉ କିଛି ଯୁବପିଢ଼ି ଅଛନ୍ତି ଯେଉଁମାନେ କି ସ୍ୱାଗତ କରୁଛନ୍ତି। ବର୍ତ୍ତମାନ ନିଶ୍ଚିତ ଭାବେ ଓଡ଼ିଶା ପାଇଁ ଏବଂ କଟକ ପାଇଁ ଆଜି ଗୋଟିଏ ଐତିହାସିକ ଦିନ। ପୁଣି 2 ବର୍ଷ ପରେ ଅମିତଶାହା ପହଞ୍ଚିଛନ୍ତି, ଆପଣମାନେ ସ୍ୱାଗତ କରୁଛନ୍ତି କଟକିଆ ହିସାବରେ, କ'ଣ କହିବେ?
ଦେଖନ୍ତୁ, ଆଜି ବରେଣ୍ୟ ଗୃହମନ୍ତ୍ରୀ ଅମିତଶାହାଜୀ ଆଜି ଓଡ଼ିଶା ଆସୁଛନ୍ତି। ସେଥିପାଇଁ ସାରା ଓଡ଼ିଶାରେ ଏକ ଉତ୍ସବର ମାହୋଲ ସୃଷ୍ଟି ହେଇଛି। ବିଶେଷ କରି ଆମେ କଟକିଆ ଯେତିକି ରହିଲୁ, କଟକର ଯୁବ ମୋର୍ଚ୍ଚା ଆମର ଯେଉଁମାନେ ରହିଲେ ଭାରତୀୟ ଜନତା ପାର୍ଟିର, ସେମାନଙ୍କ ମନରେ ଆଜି ଗୋଟେ ଉତ୍ସାହ ଭରି ଯାଇଛି ଏବଂ ଏ ଯେଉଁ ଉତ୍ସାହ ଏଇଟା ଆମେ ବ୍ୟାଖ୍ୟା କରିପାରିବୁ ନାହିଁ। କାହିଁକି ନା ଆପଣ ଦେଖିବେ, ଆମକୁ ଯେଉଁଭଳି ଭାବରେ ସାରା ଭାରତକୁ ଏକ ଦିଗ୍ଦର୍ଶନ ଦେଇ ଆସିଛନ୍ତି ଆମର ଗୃହମନ୍ତ୍ରୀ ଅମିତଶାହାଜୀ, ଆମେ ଆଶା କରିବୁ ସମସ୍ତ ଯୁବ ମୋର୍ଚ୍ଚା ବନ୍ଧୁମାନେ ଯେ ଆଜି ଅମିତଶାହାଜୀ ନିଶ୍ଚିତ ଓଡ଼ିଶା ପାଇଁ ବହୁତ କିଛି କଥା କହିବେ ଏବଂ ଆମେ ଯେଉଁ ସ୍ୱପ୍ନ ଦେଖିଛୁ ଏକ ନୂତନ ଓଡ଼ିଶାର, ଏକ ପ୍ରଗତିଶୀଳ ଓଡ଼ିଶାର, ଆମ ସ୍ୱପ୍ନ ନିଶ୍ଚିତ ରୂପେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ଧର୍ମେନ୍ଦ୍ର ପ୍ରଧାନଜୀ ଏବଂ ଅମିତଶାହାଜୀଙ୍କର ନେତୃତ୍ୱରେ ଆମ ସ୍ୱପ୍ନ ସମସ୍ତଙ୍କର ନିଶ୍ଚିତ ପୁରା ହେବ।
ଦେଖନ୍ତୁ, ଇଏ ବଡ଼ ସଂଯୋଗର କଥା ଯେ ଦେଶ ଯେତେବେଳେ ସ୍ୱାଧୀନତାର 75 ବର୍ଷ ପାଳନ କରୁଛି, ଐତିହାସିକ ପ୍ରଜାତନ୍ତ୍ର ମଧ୍ୟ ତାର 75 ବର୍ଷ ପାଳନ କରୁଛି। ହରେକୃଷ୍ଣ ମହତାବ ୟାର ପ୍ରତିଷ୍ଠାତା। ଆଜି ତାଙ୍କୁ ମନେ ପକାଇବାର ସମୟ ଆସିଛି। ପ୍ରଜାତନ୍ତ୍ର ସ୍ୱାଧୀନତା ସଂଗ୍ରାମର ଗୋଟେ ବଡ଼ ମୁଖପାତ୍ର ଥିଲା। ଆଜି ଅମିତଶାହାଙ୍କର ଉପସ୍ଥିତିରେ ପ୍ରଜାତନ୍ତ୍ରର 75 ବର୍ଷ ପୂର୍ତ୍ତିର ଗାରିମା ନିଶ୍ଚିତ ଭାବରେ ବଢ଼ିବ। ଆମେ ସମସ୍ତେ ଓଡ଼ିଶାର ଯେଉଁମାନେ ଓଡ଼ିଆ ମାଟିକୁ ଯେଉଁମାନେ ଆମେ ଯେଉଁମାନେ ସମସ୍ତେ ସ୍ୱାଧୀନତା ସଂଗ୍ରାମର କଥାକୁ ମନେ ପକାଉଛୁ, ପ୍ରଜାତନ୍ତ୍ର ଏବଂ ହରେକୃଷ୍ଣ ମହତାବଙ୍କର କଥା ବି ମନେ ପକାଇବାର ଆଜି ଗୋଟେ ଦିନ ଆସିଛି। ଏବଂ ଅମିତଶାହାଙ୍କର ଉପସ୍ଥିତିରେ ଆଜି ସାରା ଓଡ଼ିଶାରୁ ପ୍ରଜାତନ୍ତ୍ର ପାଠକ, ପ୍ରଜାତନ୍ତ୍ର ଶୁଭେଚ୍ଛୁ, ଦେଶକୁ ସ୍ୱାଧୀନତାର ଦେଇଥିବା ଯେଉଁମାନେ ସବୁ ଝାସ ଦେଇଥିଲେ ତାଙ୍କ ପରିବାର ବର୍ଗ ଆଜି ସମସ୍ତେ ଅଛନ୍ତି। ଆଜି ଉଲ୍ଲାସର ଉତ୍ସବର ଦିନ।